ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6। ଅନୁଶୀଳନୀ 6ରେ ଆମେ ଆଲୋଚନା କରିବା ବର୍ଗମୂଳ ବିଷୟରେ। ବର୍ଗମୂଳ ଦଶମିକ ସଂଖ୍ୟାମାନଙ୍କର ଏବଂ ବିଭିନ୍ନ ବଡ଼ ବଡ଼ ସଂଖ୍ୟାମାନଙ୍କର ଭାଗକ୍ରିୟା ସାହାଯ୍ୟରେ କିପରି ବର୍ଗମୂଳ ବାହାରିବ, ସେ ବିଷୟରେ ଆମେ ଜାଣିବା। ଆମେ ନମ୍ବର ବାଇ ନମ୍ବର କରିଗଲେ ମୁଁ ବୁଝାଇବି, ସେ ଅନୁସାରେ ତୁମେ ବୁଝିନେବ। ଏବଂ 1 ନମ୍ବର ଏ ରହୁଛି 0.3ର ବର୍ଗମୂଳ କେତେ? ପ୍ରଥମେ ଏଇଟା ଆମେ ଦଶମିକରେ ଅଛି। ପ୍ରଥମେ କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିଦେବା। ଭଗ୍ନାଂଶ କଲେ କେତେ ହେବ ପର ନା 36 ବିଭକ୍ତକ 100, କାରଣ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ଆମେ ଏକ ଦୁଇଟା ସଂଖ୍ୟା ବର୍ଗମୂଳ ବାହାର କରିବା। ଆମେ ଏମିତି ବର୍ଗମୂଳ ଚିହ୍ନ ଦେଇଦେଲେ 36ର ବର୍ଗମୂଳ ଜାଣିଛନ୍ତି 6, 100ର ବର୍ଗମୂଳ ପାଇଲେ 10। ଏହା ତ ଆମର ଅପସନ୍ 6 10 ଅପସନ୍ ନାହିଁ। ଏହାକୁ ଆମେ କ'ଣ କରିବା? ଦଶମିକ ପ୍ରକାଶ କଲେ ପାଇବା ଆମେ ଏକରେ ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ସେଠି ବିନ୍ଦୁ ଦେବା। 6 ଅଲରେଡ଼ି ଅଛି, ବିନ୍ଦୁ ଦେଇଦେଲେ ତା ପୂର୍ବରୁ 0 ଦଶମିକ। ଆନ୍ସର୍ କେତେ ଆମର ହେଇଗଲା? 0.6। ବି ନମ୍ବର ଅଛି 1.21ର ବର୍ଗମୂଳ ଏବଂ ଦଶମିକ ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟା ରହୁଛି। ପ୍ରଥମେ ଭଗ୍ନାଂଶରେ ପରିଣତ କରିଦେବା। ଭଗ୍ନାଂଶ କରତେ ପାଇବା 121 ବିଭକ୍ତକ 100 ଜାଣିଛନ୍ତି। ଦଶମିକ ଦୁଇଟା ସଂଖ୍ୟା ଅଛି, ଆମେ 100ରେ ଦୁଇଟା ଶୂନ ଦେଲେ ଆମେ ଏହାକୁ ଗୁଣି ଦେଲା ପରେ ପାଇବା 121 ବିଭକ୍ତକ 100ର ବର୍ଗମୂଳ। 121 ଆମର ରହୁଛି 11ର ବର୍ଗମୂଳ ଆଉ 100 ହେଉଛି 10, 10ର ବର୍ଗମୂଳ। 100 ହେଉଛି ଆମର, 100ର ବର୍ଗମୂଳ ହେଉଛି ଆମର 10। ଆଉ କିଛି ଲେଖିବା ଦରକାର ନାହିଁ। ଏ ଆମର 11 ବିଭକ୍ତକ 10 ପାଇଲେ। ଆଗକୁ ଆମେ ଦଶମିକରେ ପ୍ରକାଶ କଲେ ପାଇବା ଆମେ 1.1। ଆନ୍ସର୍ ହେଲା ଅପସନ୍ ଅଛି 1 ଦଶମିକ ଲେଖିଦେଲେ। ସି ନମ୍ବର ହେଇଛି 1.7 ବିଭକ୍ତ 9ର ବର୍ଗମୂଳ ଏବଂ ମିଶ୍ର ଭଗ୍ନାଂଶ ଅଛି। ଅପ୍ରକୃତ ପ୍ରଥମେ କରିନେବା। 7 କେ 7, ସରି, 9 କେ 9, 9 7 ଆମର ହେଉଛି 16। ଏଇଟା ପାଇଲେ 16 ବିଭକ୍ତକ 9ର ବର୍ଗମୂଳ ବାହାର କରିବା। 16 ହେଉଛି କାହାର? 16 ବର୍ଗମୂଳ ହେଉଛି 4 ବା 4ର ବର୍ଗ 16, 9ର ବର୍ଗମୂଳ ହେଉଛି ଆମର 3। 4 3 ଅପସନ୍ ନାହିଁ ଆମର ଅଛି। ଏହାକୁ ଆମେ ଅପ୍ରକୃତ ଅଛି, ମିଶ୍ର ଭଗ୍ନାଂଶ କଲେ ପାଇବା 3 କେ 3 ଆଉ ବଳିଲା 1, 1, 1.1 ବିଭକ୍ତ 3। ଆନ୍ସର୍ ଆମର ପାଇଲା ଆମେ 1.7 9ର ବର୍ଗମୂଳ ପାଇଲେ 1.1 ବିଭକ୍ତକ 3 ଲେଖିଦେଲେ। ଡି ନମ୍ବରକୁ ଯିବା। ଡି ନମ୍ବର ଅଛି 0.000ର ବର୍ଗମୂଳ। ଏଇଟା ଆମେ ପ୍ରଥମେ ଏହାକୁ ଦଶମିକ ଅଛି ଭଗ୍ନାଂଶ ପରିଣତ କରିଦେବା। କଲେ କେତେ ପାଇବା? 9 ବିଭକ୍ତକ ଦଶମିକ କେତେଟା ସଂଖ୍ୟା? ଚାରିଟା। ଏକରେ ଚାରିଟା ଶୂନ ଦେବା। କେତେଟା ଶୂନ ଦେବା? ତାହାର ବର୍ଗମୂଳ ବାହାର କରିବା। 9ର ବର୍ଗମୂଳ ଜାଣିଛନ୍ତି ଆମେ 3। ଆଉ ଆମର ଏଇଟା କ'ଣ ହେଉଛି? 10,000 ବର୍ଗମୂଳ ହେଉଛି 100। ଚାରିଟା ଶୂନ ଅଛି, ଦୁଇ ଦୁଇଟା ଚାରି ହେଲା 3 ବିଭକ୍ତକ 100। ଅପସନ୍ 3 ବିଭକ୍ତ 100। ଏହାକୁ ଆମେ କ'ଣ କରିବା ନା ଆମେ ଦଶମିକ ପ୍ରକାଶ କଲେ ପାଇବା ଏକରେ ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟାରେ ବିନ୍ଦୁ ଦେବା। 3 ଅଲରେଡ଼ି ଅଛି, କିଛି ନାହିଁ ତ ଶୂନ ଦେଲେ 0.03। ଆନ୍ସର୍ ପାଇଲେ 0.03। ଇ ନମ୍ବରରେ ରହୁଛି 6.14 ବର୍ଗମୂଳ। ପ୍ରଥମେ କ'ଣ କରିବା ଏହାକୁ ନା ଅପ୍ରକୃତ ଭଗ୍ନାଂଶ କରିବା। 6 24 25 ବିଭକ୍ତକ 4ର ବର୍ଗମୂଳ, 25ର ବର୍ଗମୂଳ 5, 4 ବର୍ଗମୂଳ 2 ଆମେ ଜାଣିଛନ୍ତି, 5 ବିଭକ୍ତକ 2। ୟାକୁ ଆମେ ଯଦି ଅପ୍ରକୃତ ଅଛି ମିଶ୍ର କଲେ ପାଇବା 2 ଦୁନେ 4, 1 ବିଭକ୍ତକ 2। ଆନ୍ସର୍ ପାଇଲେ କେତେ ଆମର? 2.1 ବିଭକ୍ତକ 2। ବର୍ତ୍ତମାନ ଆମର 1 ନମ୍ବର କମ୍ପ୍ଲିଟ୍। ଭଲ ଭାବେ ଦେଖିନିଅ। 2 ନମ୍ବର ରହିଛି ବର୍ଗମୂଳ ନିର୍ଣ୍ଣୟ କର। ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ସେ ଭାଗକ୍ରିୟା ସାହାଯ୍ୟ ଦେଇନାହିଁ, ଆମେ ସେମିତି ସାଧା ସିଧା କରିଦେବା। ବର୍ଗମୂଳ କିପରି କରିବା ଦେଖ। 2 ନମ୍ବର ପ୍ରଥମେ ରହିଛି ଆମର 289ର ବର୍ଗମୂଳ। 289 କାହାକୁ କାହାକୁ ଗୁଣିଲେ 289 ପାଆନ୍ତି? ଆମେ 17 17 ଜାଣିଛନ୍ତି। 17 ଗୁଣନ 17 ର ବର୍ଗମୂଳ ଦୁଇଟାରୁ ଗୋଟେ ନିଅନ୍ତି, ଆମେ ପାଇଲେ 17। ଇଏ ଆମେ ଛୋଟ ବୋଲିକି ଆମେ ଜାଣିଛେ 17 17 ବର୍ଗ ହେଉଛି 289, ଆମେ 17 କରିଦେଲେ। ଯଦି ଆମେ ଭାଗକ୍ରିୟା ସାହାଯ୍ୟରେ କରିବା, ମୁଁ ଶିଖେଇ ଦେଉଛି ଗୋଟେ। ଯଦି କରିବା କିପରି କରାଯାଏ ଦେଖ। ଭାଗକ୍ରିୟା ସାହାଯ୍ୟରେ ଆମେ ବର୍ଗମୂଳ ବାହାର କଲେ 289 ଲେଖିନେବା। ଆମେ ଗୋଟେ ଘର ତିଆରି କରିନେବା। ଆମେ ଭାଗକ୍ରିୟା ସାହାଯ୍ୟରେ ପ୍ରଥମେ ଯୋଡ଼ା ଯୋଡ଼ା କରିବା। କ'ଣ ଯୋଡ଼ା ଯୋଡ଼ାକୁ ଗାର ଡାହାଣ ପଟରୁ ଦୁଇ ଦୁଇକୁ ସଂଖ୍ୟା ମିଶି ଗୋଟେ ଯୋଡ଼ା କରିବା। ଗୋଟେ ଯୋଡ଼ା କଲେ ଏଥିରେ ଗୋଟିଏ ସଂଖ୍ୟା ଅଛି, ଆଉ କିଛି ନାହିଁ। ଆଉ ଯୋଡ଼ା ପାଇଁ ଗୋଟେ ଶୂନ ବସେଇଦେଲେ ଆମେ ଦୁଇ ଯୋଡ଼ା ପାଇଲେ। ବର୍ତ୍ତମାନ ଏହାକୁ ଆମେ ଭାଗ କରିବା। କିପରି କରିବା? ପ୍ରଥମେ ବାଁ ପଟରୁ ଦୁଇଟା ସଂଖ୍ୟା ନେବା। କାହାକୁ କାହାକୁ ଗୁଣିଲେ ଆମେ ଦୁଇ ପାଆନ୍ତି? କାହାକୁ କାହାକୁ ଗୁଣିଲେ ଆମେ 1 କେ 1, 2 ଦୁନେ 4, 2ର ବର୍ଗ 4, 3 ବର୍ଗ 9, 2 କାହାର ବର୍ଗ ନୁହେଁ, ଆମେ 1 ପକେଇଲେ। ଏଠି 1 ପକେଇଲେ ଭାଗ ଘରେ, ଏଇଟା ହେଲା ଆମର ଭାଗଫଳ ଘର, ଆମେ 1 ମଧ୍ୟ ପକେଇଲେ। ଏ ଯେଉଁ 1 କେ 1 ଯେଉଁ ପାଇଲେ, ଏଠି ଲେଖିଲେ 1 କେ 1। ବର୍ତ୍ତମାନ ଫେଡ଼ିବା, ଆଉ ବଳିଲା 1। ଏହାପରେ ଆମେ ଯେଉଁ ଭାଗଫଳ ଯେଉଁ 1 ଥିଲା, ତାକୁ ମିଶାଇ ଦେବା। କ'ଣ କରିବା ଆମେ? ମିଶାଇଲେ ପାଇଲେ 2 ପାଇଲେ। ଏଇଟା ଆମେ ମିଶାଇ ଦେଲେ।
ଏବେ 2 ଆଉ ଏକାଥରେ ଓହ୍ଲେଇବା କେତେ? 8 9 ଓହ୍ଲେଇବା, ଏକାଥରେ ଯୋଡ଼ା କରିକି ଓହ୍ଲେଇବା। ଗୋଟେ 8 ଓହ୍ଲେଇବା, ଆମେ ଶିଖିଛନ୍ତି ଯେମିତି 8 ଓହ୍ଲେଇଲେ 9 ନା, ସେ ଏକାଥରେ ଯୋଡ଼ା କରି 8 9 ଓହ୍ଲେଇଲେ କେତେ ପାଇଲେ ଆମେ? 189 ପାଇଲେ। 2ର ଡାହାଣ ପଟେ ଏମିତିଆ ସଂଖ୍ୟା ନେବା ତାହାର ବର୍ଗ ଯେମିତି 189 ହେବ। କାହାର ବର୍ଗ ଜାଣିଛନ୍ତି? ଆମେ 7 7 49 ଜାଣୁଛନ୍ତି, 9 ରହୁଛି ଏକ ଘରେ 27, 7 7 ପକେଇଲେ 7ରେ ମଧ୍ୟ ଆମେ ଗୁଣିବା। ଏଠି 7 ପକେଇଲେ କେତେ ପାଇବା ଆମେ ନା 189 ପାଇଗଲେ। ଫେରିଲେ ପାଇଲେ ଆମେ 0। ତାହେଲେ ଆମେ ଯେଉଁ 17 ପାଇଲେ ଏଇଟା ଆମର କ'ଣ ବର୍ଗମୂଳ। ସେମିତି 2 ଆଇରେ ରହିଛି 361। 361ର ବର୍ଗମୂଳ ଆମେ ଜାଣିଛନ୍ତି ଆମର 19 19 ଗୁଣିଲେ ଆମେ 361, ଛୋଟଟିଏ 19 19 ଗୁଣିଲେ ଆମେ 361। ତାର ବର୍ଗମୂଳ ହେଲା କେତେ? 361ର ବର୍ଗମୂଳ ସମାନ 19। ଏଇଟା ଆମର କ'ଣ ଛୋଟ ବୋଲି ଜାଣିଛନ୍ତି, 19 19। ଯଦି ଆମେ ଭାଗକ୍ରିୟା ସାହାଯ୍ୟରେ କରିବା, ମୁଁ ଗୋଟେ କହିଦେଉଛି, ତାପରେ ଆଉ ସେମିତି କରିନେବା। 361 ଲେଖିଦେଲେ, ପ୍ରଥମେ ଯୋଡ଼ା ଡାହାଣ ପଟୁ ଯୋଡ଼ା ଯୋଡ଼ା କରିଦେଲେ, 61 ଗୋଟେ ଯୋଡ଼ା, ଆଉ ଗୋଟେ 3 ପାଇଁକି ଯୋଡ଼ା ଶୂନଟେ ବସେଇଦେଲେ। ଆମେ ଭାଗ କରିବା, କେତେ ପକେଇବା ଆମେ? 1 1 1, 2 ଦୁନେ 4, ବେଶୀ ଯାଉଛି। ପ୍ରଥମେ ସେ 1 ପକେଇଲେ, ଭାଗ ଫଳ ଘରେ 1 ପକେଇଲେ ଆମେ 1କୁ 1 1 ଫେଡ଼ିବା ହେଲା 2। ଏହାପରେ ଆମେ କ'ଣ କରିବା? ଓହ୍ଲାଇବା, 61 ଓହ୍ଲାଇବା। ଏହାପରେ ଆମେ କ'ଣ କରିବା ନା ଏଇ ଯେଉଁ ଭାଗଫଳ ପାଇଛନ୍ତି ତାକୁ ଆମେ କ'ଣ କରିବା ନା ଏ ଯେଉଁ ଭାଜକରେ ମିଶାଇଦେବା। କେତେ ହେଲେ? 2 ପାଇଲେ। 2ର ଡାହାଣ ପଟେ ଏମିତି ସଂଖ୍ୟା ଲେଖିବା, ତାହାକୁ ସେଇଥିରେ ଗୁଣିଲେ ଆମେ 261 ପାଇବା। କେତେ? ଆମେ ଏକ ଘରେ ରହୁଛି ମାନେ 1, 9 ନୂଆ 1 ଜାଣିଛ 9 29, 29 9 ଗୁଣିବା ଆମେ, 9 ଗୁଣିବା ଆମେ 261 ପାଇଯିବା। 261 ପାଇଲେ ଆମେ 0। ତାହେଲେ ବର୍ଗମୂଳ କେତେ ପାଇଲେ ଏଠି ଆମେ? 19 ପାଇଲେ। ସେ 3 ଆର୍ ରହିଛି ଆମର 784 ର ବର୍ଗମୂଳ। ଆମେ ଜାଣିଛନ୍ତି 28 ଗୁଣନ 28 କି ଗୁଣିଲେ 784, ବର୍ଗମୂଳ କେତେ ପାଇଲେ ଆମେ? 28। ପରବର୍ତ୍ତୀ ନମ୍ବର ରହୁଛି ଆମର କେତେ ନା 6.25ର ବର୍ଗମୂଳ ବାହାର କରିବା। ପ୍ରଥମେ ଏହାକୁ କ'ଣ କରିବା ନା ଭଗ୍ନାଂଶ ପରିଣତ କରିଦେବା। ଭଗ୍ନାଂଶ କଲେ ଆମେ 625 ବିଭକ୍ତକ 100ର ବର୍ଗମୂଳ। 625 ଆମେ ଜାଣିଛନ୍ତି 25ର ବର୍ଗମୂଳ, ସରି, 625 ହେଉଛି 625 ବର୍ଗମୂଳ 25 ବା 25ର ବର୍ଗ ହେଉଛି 625, ଆଉ 100ର ବର୍ଗମୂଳ ହେଉଛି 10। ଏହାକୁ ଯଦି ଆମେ ଦଶମିକ କରିଦେବା 2.5, ଆଉ ଦଶମିକ ଥିଲା ଅଲରେଡ଼ି, ତ 6.25ର ବର୍ଗମୂଳ 2.5। ଅତଏବ ଲେଖିଦେବା, ଅତଏବ 6.25ର ବର୍ଗମୂଳ ସମାନ 2.5। 3 ସରିଲା, I ବି ସରିଗଲା। ତାପରେ ଭି ନମ୍ବର ଅଛି। ପରବର୍ତ୍ତୀ ସଂଖ୍ୟା 12.96ର ବର୍ଗମୂଳ। ପ୍ରଥମେ କ'ଣ କରିବା ଆମେ? ଭଗ୍ନାଂଶ ପରିଣତ କରିଦେବା। ଭଗ୍ନାଂଶ ପାଇଲେ କେତେ ହେବେ ନା 12.96 ବିଭକ୍ତକ 100। ଏହାକୁ ପ୍ରଥମେ ଭଗ୍ନାଂଶ କରିଦେଲେ ଏହାର ବର୍ଗମୂଳ, ଏହାକୁ ପ୍ରଥମେ କ'ଣ କରିବା? ଏଇଟା ମିଶ୍ର ଅଛି, ଅପ୍ରକୃତ କରିଦେଲେ କେତେ ପାଇବା ନା 1296 ବିଭକ୍ତକ 100ର ବର୍ଗମୂଳ। 1296ର ବର୍ଗମୂଳ ହେଉଛି 36। ଆମେ 50 ପର୍ଯ୍ୟନ୍ତର ବର୍ଗ ସବୁ ଜାଣିଯିବା କଥା, ପ୍ରାକ୍ଟିସ୍ କଲେ ବାର ବାର ଆମର ହେଇଯିବ। 1296ର ବର୍ଗମୂଳ ହେଉଛି ଆମର 36, 100ର ବର୍ଗମୂଳ ଆମର ହେଉଛି 10। ଏହାକୁ ଯଦି ଆମେ ଦଶମିକ ପ୍ରକାଶ କରିବା, ଗୋଟେ ଛାଡ଼ି ବିନ୍ଦୁ, ଏକରେ ଗୋଟେ ଶୂନ ଅଛି, ଗୋଟେ ଛାଡ଼ି ବିନ୍ଦୁ ହେଲେ ପାଇ 3.6। ଅତଏବ ଦେଇପାରିବା ଏମିତି, ଅତଏବ 12.96ର ବର୍ଗମୂଳ ସମାନ 3.6। ପରବର୍ତ୍ତୀ ହେଉଛି 19.36। ପ୍ରଥମେ ଭଗ୍ନାଂଶ କରିବା। ଭଗ୍ନାଂଶ କଲେ 19 ଦଶମିକ ଆଉ ଦଶମିକ 1936 ବିଭକ୍ତକ 100 ର ବର୍ଗମୂଳ। 1936 ଆମର ରହୁଛି 44, ବର୍ଗମୂଳ 44ର, ଆଉ 100ର ବର୍ଗମୂଳ ହେଉଛି 10। ଏହାକୁ ଯଦି ଆମେ ଭଗ୍ନାଂଶ ହେଲା, ଆମର ଦଶମିକ ପ୍ରକାଶ କରିବା ପାଇଁ ଆମେ 4.4। ତାହେଲେ ଅତଏବ 19.36ର ବର୍ଗମୂଳ ମାସ 4.4 ସରିଗଲା। ପରବର୍ତ୍ତୀ ନମ୍ବର ରହିଛି 10.24। ଏହାକୁ ଆମେ ଭଗ୍ନାଂଶ କଲେ କେତେ ପାଇବା ନା 1024 ବିଭକ୍ତକ 100ର ବର୍ଗମୂଳ। 1024 ଆମର 24ର 32, 1024ର ବର୍ଗମୂଳ 32 ବିଭକ୍ତକ 10, 100 ରହୁଛି ଆମର 10। ଏହାକୁ ଆମେ ଦଶମିକ କଲେ 3.2। ଅତଏବ 10.24ର ବର୍ଗମୂଳ ସମାନ 3.2। ବର୍ତ୍ତମାନ ଆମର 2 ନମ୍ବର କମ୍ପ୍ଲିଟ୍ ହେଇଗଲା। 3 ନମ୍ବରକୁ ଯିବା। 3 ନମ୍ବର ହେଇଛି ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ। ଏଇଟା ଆମର ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କରିବା। କିପରି ଭାଗକ୍ରିୟା ସାହାଯ୍ୟରେ ଭଲ ଭାବେ ବୁଝେଇ ଦେଉଛି, ଭଲ ଭାବେ ବୁଝ ଏବଂ କରିବା, ପ୍ରାକ୍ଟିସ୍ କଲେ ମନେ ରହିଯିବ। କିପରି ଆମେ ଭାଗକ୍ରିୟା ସାହାଯ୍ୟରେ କରିବା, ଭଲ ଭାବେ ବୁଝ। ପ୍ରଥମେ କ'ଣ କରିବା? ସଂଖ୍ୟାଟାକୁ ଲେଖିଦେବା, 393025। ଡାହାଣ ପଟରୁ ଦୁଇ ଦୁଇଟି ସଂଖ୍ୟାରେ ଗୋଟେ ଗୋଟେ ଯୋଡ଼ା କରିବା, ଦୁଇ ଦୁଇଟା ଗୋଟେ ଯୋଡ଼ା। ଆଉ ପାଇଁ କିଛି ନାହିଁ ଅର୍ଥ ଗୋଟେ ଶୂନ ବସେଇଦେବା। ଯୋଡ଼ା କରିଦେଲେ ତାପରେ ଘର କାଟିଦେବା ଆମେ। ପ୍ରଥମେ ଆମେ 0 9କୁ ଆମେ ହରଣ କରିବା। ବର୍ଗ ଯେ କାହାର ବର୍ଗ 0 9 ଯଦି ନଥିବ ତ ତଳ ସଂଖ୍ୟା ଯେମିତି ହରଣ କରି ପକାନ୍ତି କରିବା। ଆମେ 3 3 9 ଜାଣିଛନ୍ତି, 3 ପକାଇଦେଲେ 3 3 9। ତା ବର୍ତ୍ତମାନ ଫେଡ଼ିବା, ଫେରିଲେ ପାଇଲେ 0। ଏହାପରେ ଆମେ ଆଉ ସଂଖ୍ୟା ଅଛି, ଆମେ ହରଣ କରିବାକୁ ପଡ଼ିବ। ଆମେ ଓହ୍ଲେଇବା କେତେ? ଗୋଟେ 3 ଓହ୍ଲେଇ ଏକାଥରେ ଗୋଟେ ଯୋଡ଼ା ଓହ୍ଲେଇବା। କେତେ? 30 ଓହ୍ଲେଇଲା। ବର୍ତ୍ତମାନ କ'ଣ କରିବା? ଏଇଟା ଭାଜକ, ଏଇଟା ଭାଗଫଳ, ସେ ପ୍ରଥମେ ମିଶାଇଦେବା। କେତେ ପାଇଲେ ଆମେ ନା 3 3 6 ପାଇଲେ। 6ର ଡାହାଣ ପଟରେ ଆମେ ଏମିତି ଗୋଟେ ସଂଖ୍ୟା ଲେଖିବା, ସେଇଥିରେ ଗୁଣିଲେ ଆମେ 30 ପାଉଥିବା। ଦେଖ, ଯଦି 1 ଲେଖିବା 61 ହେଉଛି, ଏଇଟା 30 ତ ହେବ ନାହିଁ, କାରଣ ସାନ ହେଉଛି। ଏଠି କ'ଣ କରିବା ନା ଶୂନ ବସେଇଦେବା, ହରଣ କରିହେବ ନାହିଁ। ହରଣ ପାଇଁ ଦେଲେ ଭାଗଫଳ ଘରେ ଶୂନ ବସେଇଲେ, ଏଥିରେ ମଧ୍ୟ ଶୂନ ବସେ, ଶୂନ ଶୂନ ଯାହା ପାଇଲେ ମିଶେଇଦେଲା, ସେ 60 ପାଇଲେ। ବର୍ତ୍ତମାନ କ'ଣ କରିବା? ଆମେ 25 ଓହ୍ଲେଇବା। ସଂଖ୍ୟା ହେଇଗଲା 3025। 60ରେ ଡାହାଣ ପଟରେ ଏପରି ସଂଖ୍ୟା ଲେଖିବା, ସେଇ ସଂଖ୍ୟା ସହିତ ଗୁଣିଲେ ଆମେ କ'ଣ କରିବା ନା 3025 ପାଇବା। କେତେ ନା 5, 605 ଦେଖୁନା, 605ରେ 5 ଗୁଣିବା ଆମେ 3000 ପାଇଯିବା 25, 3025। ବର୍ତ୍ତମାନ ଫେରିଲେ ଏଇ 5 ଭାଗ ଫଳରେ 5 ବସେଇଦେବା, ପାଇଲେ ଆମେ ଫେରିଲେ 0 ପାଇଲେ। ତାହେଲେ ବର୍ତ୍ତମାନ ଏହାର ବର୍ଗମୂଳ ପାଇଲେ କେତେ ଆମେ? 305 ଲେଖିଦେଲେ ଏଇଠି। ପରବର୍ତ୍ତୀ ନମ୍ବର ରହିଛି ଆମର 99,856 ବର୍ଗମୂଳ। ପ୍ରଥମେ ଆମେ କ'ଣ କରିବା ନା ସଂଖ୍ୟା ଲେଖିଦେବା, ଯୋଡ଼ା ଯୋଡ଼ା କରି ଲେଖିଦେବା ଆମେ 9 8 5 6 ଯୋଡ଼ା ଯୋଡ଼ା କରିଦେଲେ, ଏଠି କିଛି ନାହିଁ, ଶୂନ ବସେଇଦେଲେ। ପ୍ରଥମେ ଜାଣିଛି 3 ପଡ଼ୁଛି, 3 3 9, 9 ଯେହେତୁ 3 ପଡ଼ୁଛି, 3 3 9, ଫେରିଲେ ପାଇଲେ ଆମେ 0। 3 3 ମିଶାଇ ଦେଲେ କେତେ ପାଇଲେ ଆମେ? 6। ସଂଖ୍ୟା ଓହ୍ଲେଇବା କଥା ଯୋଡ଼ା କରି 9 8 ଓହ୍ଲେଇବା। କେତେ ପକେଇବା? 1 2 ପକେଇଲେ 62 ହେଇଯିବ, କେତେ ଆମର ବେଶୀ ହେଇଯାଉଛି। 1 ପକେଇଲେ ଭାଗଫଳରେ 1 ପକେଇଲେ 61ରେ 1 1 କଲେ 61, ଫେରିଲେ ଆମେ 7। ଏଠି ଆମର କେତେ ଅଛି? 9 3 37। 37 ଆମେ କେତେ ଏକା ପୁଣି ଓହ୍ଲେଇବା, 5 6 ଏକାଥରେ ଯୋଡ଼ି ସଂଖ୍ୟା କରିଛନ୍ତି, ଓହ୍ଲେଇବା ଯୋଡ଼ି କରିକି 56। ଏହାପରେ ଆମେ ଯେଉଁ ମିଶି ଭାଗଫଳ 1 କରିଛନ୍ତି, 1 ମିଶିଦେଲେ କେତେ ଆମର ହେଇଗଲା? 62। ଏଇଟା ମିଶାଇଦେବା 62। 62ରେ ଏକ ଘରେ ଏମିତି ଗୋଟେ ସଂଖ୍ୟା ଲେଖିବା, ସେଇ ସଂଖ୍ୟା ଗୁଣିଲେ ଆମେ 3 7 5 ବା 3756 ହେବ। କେତେ 62ରେ କେତେ ଏକ ଘରେ କେତେ ଲେଖିଲେ ହେବ? ଯେହେତୁ ଆମର 6 ଅଛି, ଲାଷ୍ଟ 636, 5 5 25 ଆମ ଦରକାର, 6 ଦରକାର। ଆମେ ଗୁଣ ଭଲ ଶିଖିଥିବା ଦରକାର। ଏକ ଘରେ 6 ରହୁଛି, 6 ଗୁଣ ଦେବା ଦରକାର। 626ରେ 6 ଗୁଣିଲେ ଦେଖିବ ଆମର ପାଇଯିବା କେତେ? 3756 ପାଇଯିବା। ବର୍ତ୍ତମାନ ଫେରିଦେବା, ଫେରିଲେ ପାଇଲେ ଆମେ 0। ଏଠି 6 ଯଦି ପକେଇଛନ୍ତି, ଭାଗଫଳ ଘରେ 6 ପକେଇଦେଲେ, ତାହେଲେ ଆମର ଆନ୍ସର୍ କେତେ ହେଉଛି? 316। ଏଠି 0 ପାଇଗଲେ, ଆଉ ହରଣ କରିବାକୁ ନାହିଁ। ତାହେଲେ ଆମର ବର୍ଗମୂଳ ହେଉଛି ସମାନ 316। ପରବର୍ତ୍ତୀ ସଂଖ୍ୟା ରହୁଛି ଆମର ଆମେ 1,08,241ର ବର୍ଗମୂଳ କେତେ? ଆମେ ସଂଖ୍ୟା ପ୍ରଥମେ ଲେଖିଦେବା 8 2 4 1, ଡାହାଣ ପଟୁ ଯୋଡ଼ି କରିଦେବା। ଏ ପୁରା ଯୋଡ଼ି ଯୋଡ଼ି ରହୁଛି, ଶୂନ ପକାଇବା ଦରକାର ନାହିଁ। ବର୍ତ୍ତମାନ ଆମେ ହରଣ କରିବା। 10 ଅଛି, କେତେ ପକାଇବା ଆମେ? 3 3 3 9। ଏଇଠି ଲେଖିଦେଲେ 3 3 3 9। ଫେଡ଼ାଣ କରିବା, ଫେଡ଼ାଣ କଲେ 1 ପାଇବା। ବର୍ତ୍ତମାନ ମିଶି 3 3 ମିଶାଇଦେବା, ଭାଜକ ସହିତ ମିଶି 3 3 କେତେ ହେଇଗଲା? 6। ତାପରେ ଯୋଡ଼ି ଓହ୍ଲେଇବା, କେତେ ରହୁଛି? 8 2 ଓହ୍ଲେଇବା। 6ର ଏକ ଘରେ କେଉଁ ସଂଖ୍ୟା ପକେଇଲେ 182, ସେ ସଂଖ୍ୟା ଗୁଣିଲେ। ଯଦି ଆମେ 1 ପକେଇବା, 61 2 ପକେଇଲେ କେତେ ପାଇବା ଆମେ? ନା 124 ପାଉଛନ୍ତି। କେତେ? 2 ପକେଇଦେଲେ ଆମେ ପାଇବା 124। ବର୍ତ୍ତମାନ ଫେଡ଼ିଲେ କେତେ ପାଇବା ଆମେ ଏଟାକୁ? 12ରୁ 8 4 ଗଲେ 8, ଏଠି 7ରୁ 2 ଗଲେ 5।
ବର୍ତ୍ତମାନ ପୁଣି 41 ଓହ୍ଲେଇଲେ ଏକାଥରେ ଯୋଡ଼ି କରିକି। ଏହାପରେ 2 ଯେଉଁ ପକାଇଛନ୍ତି ଆମେ 2 ଆମେ ମିଶି 62ରେ 2 ମିଶେଇଦେବା, କେତେ ପାଇଗଲେ ଆମେ 64। ସେ ଏବେ 64ର ଏକ ଘରେ କେଉଁ ସଂଖ୍ୟା ଲେଖିଲେ ସେ ସଂଖ୍ୟା ଦ୍ୱାରା ଗୁଣିଲେ ପାଇବା 5841। ଯେ ଲାଷ୍ଟ ବେଳକୁ 1 ରହୁଛି, ମାନେ 9 9 81 କିମ୍ବା ଆଉ ତ ଏକ ଘରେ କିଛି ନାହିଁ ନା, ତା 9 ପକାଇଦେବା। ପକାଇ ଦେଇ ଗୁଣିକି ଦେଖିବା ହେଉଛି କି ନାହିଁ। ଆମେ ଗୁଣିକି ଦେଖିଲେ ନିଶ୍ଚୟ ପାଇବା। ତ କେତେ ହେବ ନା 649ରେ 9 ଗୁଣିବା, ତେବେ ଆମେ 5841 ପାଇବା। ଏଠି 9 ପକାଇଲେ ଫେଡ଼ିଲେ ପାଇବା ଆମେ 0। ତାହେଲେ କେତେ ପାଇଲେ? 329 10। ଆମର 1,08,241ର ବର୍ଗମୂଳ ହେବ 329। ବୁଝିପାରୁଛନ୍ତି? ନ ବୁଝିପାରିଲେ ମୋତେ କମେଣ୍ଟ କରି ପଚାରିବେ। ପରବର୍ତ୍ତୀ ସଂଖ୍ୟା ରହୁଛି ଆମର 7 4 5 2 9ର ବର୍ଗମୂଳ କେତେ? ସେଇଭଳି ଲେଖିଦେବା ଆଗେ। 7 4 5 2 9 ଯୋଡ଼ି ଯୋଡ଼ି କରିଦେଲେ ଏଠି ଗୋଟିଏ ରହୁଛି, ଅର୍ଥ 0 ପକାଇଦେବା। ଏବେ ହରଣ କରିବା। କେତେ? 6 ଯେହେତୁ ରହୁଛି, 3 3 9 ବେଶୀ ହେଉଛି, 2 ପକାଇବା। ଭାଗଫଳ 2 ବସି ପକାଇଲେ 2 ଦିନ କେତେ ହେଲା ଆମର? 4। ଫେଡ଼ିବା ଏବେ କେତେ? 3 ପାଇଲେ। ବର୍ତ୍ତମାନ ଆମେ ଓହ୍ଲେଇବା, ଏକାଥରେ ଓହ୍ଲେଇଲେ 45। ଏହାପରେ ଆମେ 2 ମିଶାଇଦେବା, କେତେ? 4। 4ରେ ଏକ ଘରେ ଏମିତି ସଂଖ୍ୟା ଲେଖିବା 345 ହେଉଥିବ, ନହେଲେ ସାନ ସଂଖ୍ୟା ହେଉଥିବ। ଯଦି ଆମେ 6 ପକାଇବା, ମନେକର ଆମେ ଏଠି ସାଇଡ଼୍ କରିଦେଉଛୁ, 4ରେ 6 ପକାଇଲେ 6ଟା ଗୁଣିବାକୁ ପଡ଼ିବ। 636 3 24 36 କେତେ ହେଉଛି ଆମର? 200 ଏ ହେଉଛି 36 ହେଉଛି। ବର୍ତ୍ତମାନ ଆମର କ'ଣ ଦରକାର? 276 ହେଉଛି, କିନ୍ତୁ ଆମ ଦରକାର 345। ଆମେ କହିଲେ 6 ନ ପକାଇକି 4 ଜାଗାରେ 7 ପକାଇବା। 7 ପକାଇଲେ 7 7 49, 4 7 28, 4 32, କେତେ ହେଉଛି ଆମର? 329। ଆମେ ବର୍ତ୍ତମାନ କ'ଣ ପକାଇବା? 7 ପକାଇବା। 7 ପକାଇଲେ ପାଇଲେ କେତେ ଆମେ ନା 329 ଦେଖିଦେଲେ। ବର୍ତ୍ତମାନ ଫେରିବା, ଭାଗଫଳରେ 9 7 ପକାଇବାକୁ ପଡ଼ିବ। ଫେଡ଼ିବା, ଫେରିଲେ କେତେ ପାଇବା ଆମେ? 15ରୁ 7 ଗଲେ 6, ଏଠି ଅଛି ଆମର 1, 16 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ପୁଣି ଆଉ ଯୋଡ଼େ ଓହ୍ଲେଇବା। କେତେ? 1629। ଏହାପରେ 7 ପାଇଛନ୍ତି, 7 ମିଶିଲେ 7 7 କେତେ ହେଲା? 7 7 14 ନେଲା 1, 54 ହେଲା। କେତେ ପାଇଲେ ଆମେ? 54। ଏପରି 54ର ଏକ ଘରେ ଏମିତି ସଂଖ୍ୟା ଗୁଣିବା ଯେମିତି 1629 ହେଉଥିବ। କେତେ? ଯେହେତୁ 9 ରହୁଛି, 3, 3ର ବର୍ଗ 3, 9 ରହୁଛି, 3 5, ଭାଗଫଳ 3 ବସେଇଦେଲେ। ଏଇଟା ସାଇଡ଼୍ କରିଦେଉଛି। 1629 ଫେରିଲେ ପାଇବା 0। ତାହେଲେ ଆମର କେତେ ରହୁଛି? ବର୍ଗମୂଳ କେତେ ହେଉଛି ନା 200। ଏଇଟା ହେଲା ଆମର ବର୍ଗମୂଳ, ଭାଗଫଳଟା 273। ବୁଝିପାରିଲେ? ପରବର୍ତ୍ତୀ ସଂଖ୍ୟାକୁ ଯିବା। ପରବର୍ତ୍ତୀ ସଂଖ୍ୟା ରହୁଛି, ଆକୁ ପଢ଼ିବା କି ଦରକାର ନାହିଁ। ପ୍ରଥମେ ଆଉ କ'ଣ କରିବା ନା ଯୋଡ଼ା କରିଦେବା। ସଂଖ୍ୟା ଲେଖିଦେଲେ 2 2 5 6 0 0 4। ଡାହାଣ ପଟୁ ଯୋଡ଼ା ଯୋଡ଼ା କରିଦେଲେ 0 4 6 0, ଆଉ କିଛି ନାହିଁ, ଅର୍ଥାତ୍ ଏଠି ଶୂନଟେ ବସେଇଦେଲେ। ଏବେ ଆମେ ହରଣ କରିବା। ଏଠି ଅଛି 2, କେତେ ପକେଇବା? 2 ଦିନ 4 ବେଶୀ ହେଉଛି, ଆମେ 1 ପକେଇବା। କେତେ ପଡ଼ିବା? 1, 1 କେ 1। ଫେରିଲେ ପାଇଲେ, ଫେରିଲେ 1। ଏ ଯେଉଁ 1 1 ମିଶିବା, 2 ପାଇଲେ। ଏবার ଯୋଡ଼ା 25 ଓହ୍ଲେଇବା। ଏ 2ର ଡାହାଣ ପଟେ କେଉଁ ସଂଖ୍ୟା ଲେଖିବେ? ଆମ 125 ହେବ କିମ୍ବା ସାନ ହେଇପାରିବ କିମ୍ବା ବଡ଼ ହେଇପାରିବ। ଆମେ କେତେ ପକେଇବା ନା 5 ପକେଇବା। 25 50 125 ଜାଣିଛନ୍ତି। 5 ପକେଇଲେ ହେଲେ 125। ବର୍ତ୍ତମାନ ଫେଡ଼ିବା, 0 ହେଇଗଲା। ଏପରେ ଆହୁରି ସଂଖ୍ୟା ଅଛି, କେତେ ଅଛି ନା 6 0 ଏକାଥର ଗୋଲେଇବା 60। ଏ ଯେଉଁ 25ରେ 5 ପକେଇଛନ୍ତି, ଆମେ 5 ମିଶାଇବାକୁ ପଡ଼ିବ। କେତେ ପାଇଲେ ଆମେ? 30। 30ର ଡାହାଣ ପଟେ ଏମିତି ସଂଖ୍ୟା ଲେଖିବା 60 ହେଉଛି, ସେମିତି ସଂଖ୍ୟା ନାହିଁ। 1 ପକେଇଲେ 301 ହେଉଛି, 60ର ସାନ ହେଇଯାଉଛି। ଏଠି ବାଧ୍ୟ କ'ଣ 0 ହରଣ କରିହେବନି, ଶୂନଟେ ପକେଇଲେ। 0 ପକେଇ ଆଉ ଗୋଟେ ସଂଖ୍ୟା ଓହ୍ଲେଇବାକୁ ପଡ଼ିବ। ଆଉ ଗୋଟେ ସଂଖ୍ୟା ଅର୍ଥ ଯୋଡ଼ାଟେ 0 4 କେତେ ପର୍ଯ୍ୟନ୍ତ? 6004। ଏଠି ଆମର 0 ପଡ଼ିଯାଇଛି ଅଲରେଡ଼ି। ବର୍ତ୍ତମାନ 300 ହେଇଗଲା। 300ର ଡାହାଣ ପଟରେ କ'ଣ ଲେଖିଲେ 6004 ହେବନି, 2ଟି ଲେଖିଦେଲେ। ଭାଗଫଳ 2 ପକେଇଲେ, 2 ପକେଇ 2 ଯଦି ଗୁଣିବା ଆମେ 6004 ହେଇଯିବ ନେଇକି। ଫେରିଲେ ପାଇଲେ 0। ତାହେଲେ ଆମେ କେତେ ପାଇଲେ ଆମେ ଭାଗଫଳ? ଏ ଆମର ଯେଉଁ 1502, ଏଇଟା ଆମର ହେଲା କ'ଣ? ବର୍ଗମୂଳ 1502। ବୁଝିପାରିଲେ? ପରବର୍ତ୍ତୀ ସଂଖ୍ୟା ଦେଖିବା। ପରବର୍ତ୍ତୀ ସଂଖ୍ୟା କେତେ ରହୁଛି ଆମର? ପଢ଼ିଲେ 1 10 100 ହଜାର ଅୟୁତ ଲକ୍ଷ, 18,79,641ର। ଆମେ ପ୍ରଥମେ କ'ଣ କରିବା? ସଂଖ୍ୟାକୁ ଯୋଡ଼ା କରିଦେବା। କ'ଣ କରିଦେବା ଆମେ? ସଂଖ୍ୟା ଲେଖିଦେଇକି ଯୋଡ଼ା ଯୋଡ଼ା କରିଦେବା। 41 ଗୋଟିଏ, 96 ଗୋଟିଏ, ଏପରେ 87 1 କି 0 ଲେଖିଲେ ଚଳ, ନ ଲେଖିଲେ ନାହିଁ। ଆଉ ହରଣ କରିବା ବର୍ତ୍ତମାନ 1 1 କେ 1, ଫେରିଲେ 0। ଏବାର ମିଶାଇଦେବା, 1 ମିଶାଇବା କେତେ? 2 ପାଇବା। ଏକାଥରେ ଗୋଟେ ଓହ୍ଲେଇଲେ 87 ହେଲା। 2ରେ କେତେ ମିସ୍ କଲେ 87 ହେବ? 87 ତ ନାହିଁ, 3 ପକେଇବା ପାଇବା ଆମେ। ଭାଗଫଳ 3 ପକେଇଲେ ଆମେ ପାଇଲେ 23, 3 ଗଲେ 69। ବର୍ତ୍ତମାନ ଫେରିବା, 17ରୁ 9 ଗଲେ ଆର ହେଲେ 8, ଏଠି ଅଛି 1, 18। ବର୍ତ୍ତମାନ 9 9 6 ଓହ୍ଲେଇଲେ, ଯେଉଁ 3ଟାକୁ ମିଶାଇଲେ, ଭାଗଫଳ 3 କଲେ ମିଶାଇଲେ ପାଇଲେ 26। 26ରେ ଏକ ଘରେ କେଉଁ ସଂଖ୍ୟା ଲେଖିଲେ 1800 ହେଲା ଏବଂ ସାନ ସଂଖ୍ୟା ହେବ? ଆମେ ଦେଖିଦେଇ 7 ପକେଇବା ଯଦି ଆମେ ପାଇବା କେତେ ନା 7 7 49, 6 1800 ପାଉଛନ୍ତି, ସରି, 1869 ପାଉଛନ୍ତି। 7 ପକେଇଲେ, ଭାଗଫଳ 7 ପକେଇଦେବା। ଫେଡ଼ିଲେ ୟାକୁ ପାଇବା ଆମେ 16 କଲେ 7, ଏଠି ଅଛି ଆମର 2, 27। ବର୍ତ୍ତମାନ ପୁଣି ଅଛି ଯୋଉଟା 41 ଓହ୍ଲେଇଲେ 7 ଭାଗଫଳ 7 ମିଶାଇବାକୁ ପଡ଼ିବ। 7 7 14 ନେଲା 1, 7 2, 274। 274 ଏକ ଘରେ କେଉଁ ସଂଖ୍ୟା ପକେଇଲେ ତା ଗୁଣିଲେ ଆମେ ପାଇବା ଏତିକି 1। ଭାଗଫଳରେ 1 ପକେଇଲେ ପାଇଲେ ଆମେ 2741। ଫେରିଲେ ପାଇଲେ 0। କେତେ ଆମର 5 ଭାଗଫଳ ହେଲା 1700 1371। ଆର ବର୍ଗମୂଳ ହେବ ଆମର 1371। ପରବର୍ତ୍ତୀ ସଂଖ୍ୟା ରହିଛି, ତାହେଲେ ବର୍ଗମୂଳ ପାଇଗଲେ। ପରବର୍ତ୍ତୀ ସଂଖ୍ୟା ରହିଛି 5 3 3 6 1। ପ୍ରଥମେ ଆଉ କ'ଣ ଯୋଡ଼ା କରିଦେବା, ଡାହାଣ ପଟୁ ଯୋଡ଼ା କରି କରିକି ଆସିବା। 5 ଗୋଟେ ଯୋଡ଼ା କେତେ ପକେଇ ତାହେଲେ ଆମେ 2 ପକେଇବା, 2 ଦୁନେ 4, 2 ଦୁନେ 4, ଫେରିଲେ ପାଇଲେ 1। ପୁଣି ଓହ୍ଲେଇ 3 3 ଓହ୍ଲେଇଲେ ଏକାଥରେ ଯୋଡ଼ା କରି ଓହ୍ଲେଇବା, 2 2 ମିଶାଇଦେବା, ଭାଗଫଳ 4। 4 ଏକ ଘରେ କେଉଁ ସଂଖ୍ୟା 33 ପାଇବା, ସାନ ସଂଖ୍ୟା ପାଇବା। 4 କେତେ ପକେଇବା ଆମେ? 3। 3 ପକେଇଲେ ପାଇବା ଆମେ 129। ଭାଗଫଳ 3 ପକେଇଲେ ଫେରିଲେ ପାଇବା ଆମେ 4 ପାଇଲେ। ପୁଣି ସଂଖ୍ୟା ଓହ୍ଲେଇବା, ଯୋଡ଼ା କରି 61, 43 3 ମିଶାଇବା, 3 ଯେହେତୁ ଭାଗଫଳ ପଡ଼ିଛି 3 ହେଲେ 46। 46ର ଏକ ଘରେ କେତେ ଲେଖିଲେ ଆମେ 461? 1 ଲେଖିଲେ, ଭାଗଫଳ 1 ପକେଇଲେ ଆମେ ପାଇଲେ 461। ଫେରିଲେ ପାଇଲେ 0। ତାହେଲେ ଆମର 0 ପାଉଛନ୍ତି କେତେ? ଭାଗଫଳ କେତେ? 231। ତେବେ ଆମର 53,361ର ବର୍ଗମୂଳ ଆମର ହେଉଛି 231। ବର୍ତ୍ତମାନ 3 ନମ୍ବର କମ୍ପ୍ଲିଟ୍ ହେଲା, 4 ନମ୍ବରକୁ ଯିବା।